ମାଛ ମାରିବାକୁ ମଝି ସମୁଦ୍ରକୁ ଯାଇଥିଲେ। ହେଲେ ମୋଟର ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ହେବାରୁ ମାଛଧରା ଡଙ୍ଗାଟି ଖରାପ ହୋଇଗଲା। ଲଙ୍ଗର ପକାଇଥିବା ବେଳେ ଦଉଡ଼ି ମଧ୍ୟ ଛିଡ଼ି ଯାଇଥିଲା। ଏମିତିକି 21ରୁ 24 ତାରିଖ ପର୍ଯ୍ୟନ୍ତ ପାଲ ଟାଣି ଡଙ୍ଗାରେ ରହିଥିଲେ। କୌଣସି କାରଣରୁ 24 ତାରିଖ ଦିନ ପ୍ରତିକୂଳ ପାଗ ପାଇଁ ଡଙ୍ଗାଟି ଭାଙ୍ଗି ବୁଡ଼ି ଯାଇଥିଲା। ଆଉ ଜୀବନ ବଞ୍ଚାଇବାକୁ ଡଙ୍ଗାରେ ଥିବା ସୋଲ ଓ ମାଛ ରଖିବାକୁ ନେଇଥିବା ସୋଲ ବାକ୍ସ ସାହାଯ୍ୟରେ ଧରାଧରି ହୋଇ ସମୁଦ୍ରରେ ପହଁରି ପହଁରି ଆସି ପହଞ୍ଚିଥିଲେ ମାଛ ଧରାଳି। 27 ତାରିଖ ସନ୍ଧ୍ୟାରେ କସିଆ ସାମୁଦ୍ରିକ ମୁହାଣ ନିକଟବର୍ତ୍ତୀ ସୁନାମୁହିଁ ବନି ଜଙ୍ଗଲ ପାଖରେ ପହଞ୍ଚିଥିଲେ। ଏହାପରେ ବୋଟ୍ ମାଲିକ ସମେତ ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଘରକୁ ଫେରି ଚୂଡ଼ାମଣି ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଟ୍ ମାଲିକ ନଟବର ମଳିକ।
ମେଘ ପବନ ଜୁଲମ ଆସିଲା, ଆଙ୍କର ଆଉ ସମ୍ଭାଳିଲାନି, ତେଣୁ ଆଙ୍କରଟା ଛିଡ଼ିଗଲା। ଛିଡ଼ିଗଲା ପରେ ବୋଟ ଭାସି ଭାସି ଚାଲିଲା। ଚାଲିଲା ଯେତେବେଳେ ମାନେ ଭାସିଯିବ କାହିଁକି ନା ପାଲଟା ଟାଙ୍ଗିଦେ, ଯେଉଁ କୂଳରେ ଲାଗିବ ଆମେ ସେଇ କୂଳରେ ଆମେ ଉଦ୍ଧାରିକି ପଳେଇଯିବା। ସେଇଠୁ କ'ଣ କଲା, ପାଲ ଟଣା ହେଇଛି, ମୋଡ଼ି ଦେଇକିରି ବୋଟଟାକୁ ପାଲଟି କରିଦେଲା। ଜରି ପାଲ ଟଙ୍କା ହେଲା, ପବନଟା ଜୁଲମ ହେଲା, ପାଲଟି କରିଦେଲା। ପାଲଟି କଲା ଭିତରେ ବୋଟଟା ନଉଡ଼ି ପଡ଼ିଲା। ଆମେ ସବୁ କାନ୍ଦା ବୋକା ହେଇକିରି ଚାରି ଏମିତି ହାତ ଧରା ଧରି ହେଇକିରି ମଝିରେ ସିଲଟେସ୍ ରହିଲା, ହାତ ଧରା ହେଇକିରି ଆମେ ସେଫ୍ ନେଲୁ।
ଅଣ୍ଟା ଅଣ୍ଟା ଭିଡ଼ିକିରି ସେମାନେ 2 ଦିନ ମାନେ ଦେଢ଼ ଦିନ, ବାପା କହୁଥିଲେ ଦେଢ଼ ଦିନ ପାଣି ଭିତରେ କାଳେ ଭାସିକି ରହିଛନ୍ତି, ପାଖରେ ମୁହାଣ ଲାଗିବନି। ଯେତେ ସମୁଦ୍ର ଗୋଟେ ନିୟମ ଅଛି, ତୁମେ ଯେତେ ଭିତରକୁ ଯାଅନା କାହିଁକି ସେ ତୁମକୁ ଦିନେ ଦିନେ ଠେଲିକିରି ବାହାରକୁ କାଢ଼ିବ। ସେଟା ହେଉଛି ନେଚରର ପ୍ରକୃତି। ସେଇଭଳି ସିଚୁଏସନ୍ ବାପାଙ୍କୁ ବହୁତ ସୁବିଧା ସୁଯୋଗ ଦେଇଛି। ସେ ଯେତେ ଭିତରକୁ ଗଲେ କ'ଣ ସେ ଗୋଟେ ଦିନ ସନ୍ଧ୍ୟା ଉଠା ପାଣି ଟାଇମ୍ରେ ସେମାନେ ପାଖକୁ ଆସିଛନ୍ତି।
ସେ ବାବଦରେ ଆଜି ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟ ଆମେ ନେଇକି ଆମେ ତ ପଚରା ଉଚରା କରୁଛୁ, ତଦନ୍ତ ଚାଲିଛି। ଆଉ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି, ସେମାନେ ବି ତଦନ୍ତ କରୁଛନ୍ତି। ଆଉ ତଦନ୍ତ ପରେ ଯାହା ଗୋଟେ ଘଟଣା ଜଣାପଡ଼ିବ। ସେମାନେ ତ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ସେପଟେ ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବା ବେଳେ ଡଙ୍ଗା ଓଲଟି ମତ୍ସ୍ୟଜୀବୀ ନିଖୋଜ ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ବେଳେ ଡଙ୍ଗାରେ ଥିବା ଅନ୍ୟ ୬ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଏ କାଲେୟା। ଭୋର 4ଟାରେ ସମୁଦ୍ରକୁ ମାଛ ମାରିବା ପାଇଁ ଛତ୍ରପୁର ବ୍ଲକ ସାନନୋଳିଆ ନୂଆଗାଁର ୭ ଜଣ ମତ୍ସ୍ୟଜୀବୀ ଯାଇଥିଲେ। ପୋଡ଼ମପେଟା ନିକଟ ସମୁଦ୍ରରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ୬ ଜଣ ମତ୍ସ୍ୟଜୀବୀ ପହଁରି ପହଁରି ସୁରକ୍ଷିତ ପଳାଇ ଆସିଥିବା ବେଳେ ଏ କାଲେୟା ନିଖୋଜ ଅଛନ୍ତି। ତାଙ୍କ ଉଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।